ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁରୁମା। ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା, ଆଦର୍ଶ ଗଣିତ ପାଠ। ଆଜି ପଢ଼େଇବା ସମୟ ମାପ। ସମୟ ଯୋଉ ଆମେ କହୁ ଟାଇମ, କେତେଟା ଟାଇମ ହେଲାଣି, ସେଇ ହଉଛି ସମୟ, ତାର ମାପ। ଦେଖ ସମସ୍ତେ, ଦେଖ, ଖାତା ବାହାର କରିଛ, ସେ ପକାଅ। ଦେଖ, ଗୋଟେ ଗୀତ ବୋଲୁଛି ତୁମର, ସେଥିରେ ସାତ ବାରର ନାଁ ରହିଛି। ଦେଖ, ଶୁଣ। ସୋମରେ ପୂଜିଲି ସୋମନାଥଙ୍କୁ ମୁଁ, ମଙ୍ଗଳେ ବାଟ ମଙ୍ଗଳା, ବୁଧବାର ଦିନ ବୁଦ୍ଧିବାମନକୁ, ଗୁରୁରେ ଦେବୀ କମଳା, ଶୁକ୍ରବାର ଦିନ ସନ୍ତୋଷୀ ମାତାଙ୍କୁ, ଶନିବାର ଶନିଶ୍ଚର, ରବିବାର ଦିନ ରବିନାରାୟଣ ପୂଜିଲି ମୁଁ ସାତ ବାର। ଦୁଇ ସପ୍ତାହରେ ଏକ ପକ୍ଷ ହୁଏ, ଦୁଇ ପକ୍ଷ ଏକ ମାସ, ଦୁଇ ମାସେ ପୁଣି ଏକ ଋତୁ ହୁଏ, ବରଷକ 12 ମାସ। ଏକ ଏକ ଦିନ ମିଶି 7 ଦିନେ ସପ୍ତାହ ହୁଅଇ ଗଣା। ଏହି ଗୀତଟିକୁ ମନେ ରଖିଥିଲେ ବାର ପଡ଼ିଯାଏ ଜଣା। ଦେଖ, ଏଠି ସାତ ବାର, ପକ୍ଷ, ମାସ, ବର୍ଷ ସବୁ ଦେଇଦେଇଛି। ସାତ ବାର ନା ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ଦୁଇ ହଉଛି 2 ସପ୍ତାହରେ ଗୋଟିଏ ପକ୍ଷ ହୁଏ। ଏକ ସପ୍ତାହ 7 ଦିନ, 2 ସପ୍ତାହ ହଉଛି 14 ଦିନ। କିନ୍ତୁ ଆମର ମାସକ 30 ଦିନ, 15 ଦିନ ଦୁଇ ପକ୍ଷ, ଯୋଉ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ 15 ଦିନ ହେଲା। ଦେଖ, ଦେଇଛି ଏଠି ଏକ ସପ୍ତାହ, ମନେ ରଖ ସବୁ, ଏକ ସପ୍ତାହ ସମାନ 7 ଦିନ, ଏକ ଦିନ ସମାନ 24 ଘଣ୍ଟା। ଏଗୁଡା ପଢିକି ମନେ ରଖିବ ସବୁ, ହେଲା। ଏ ଗୀତ ମନେ ରଖିବ, ଏଗୁଡା ସବୁ ଯୋଉ ଦେଇଛି, ଏକ ସପ୍ତାହ ମନେ ରଖିବ, ହେଲା। ଏକ ସପ୍ତାହ ସମାନ 7 ଦିନ, ଏକ ଦିନ ସମାନ 24 ଘଣ୍ଟା, ଏକ ଘଣ୍ଟା 60 ମିନିଟ, 1 ମିନିଟ 60 ସେକେଣ୍ଡ, ଏକ ଘଣ୍ଟା 60 ଗୁଣନ 60 ସମାନ 36 ସେକେଣ୍ଡ, ଏକ ବର୍ଷ 12 ମାସ ହେଲା। ତାପରେ ଏକ ବର୍ଷ 12 ମାସ କହିବା, 12 ମାସ ହୁଏ, 12 ମାସ ବା ଏକ ବର୍ଷ 6 ଋତୁ ହେଲା। ପ୍ରତି ମାସ ଦୁଇଟି ଲେଖା ଋତୁ, ମାନେ ଗୋଟିଏ ଋତୁରେ ଦୁଇଟି ଲେଖା ମାସ ପଡେ, ହେଲା। ଦୁଇଟି ମାସରେ ଗୋଟିଏ ଋତୁ ପଡେ ବା ଗୋଟିଏ ଋତୁରେ ଦୁଇଟି ମାସ ପଡେ। ଏକ ମାସ ସମାନ 30 ଦିନ, ଏକ ବର୍ଷ 365 ଦିନ ହେଲା। କିନ୍ତୁ ଯୋଉ ଅଧିବର୍ଷ ଥାଏ, ଯୋଉ 4 ବର୍ଷ ଥରେ ଆମର ଅଧିବର୍ଷ ପଡେ, ସେ ବର୍ଷଟା ଫେବୃଆରୀ ମାସ 29 ଦିନ ହୁଏ, ଆଉ ସେ ବର୍ଷଟା ହଉଛି 366 ଦିନ ହୁଏ। 10 ବର୍ଷ ଯେତେବେଳେ ହୁଏ ଏକ ଦଶନ୍ଧି, 100 ବର୍ଷ ଯେତେବେଳେ ହୁଏ ଏକ ଶତାବ୍ଦୀ ହେଲା। ଦେଖ, ଆମର ଓଡ଼ିଆ ମାସ ସବୁ ଜାଣିବା କଣ ନା, ଆମର ବୈଶାଖ ମାସରୁ ଆରମ୍ଭ ହୁଏ, ଯୋଉ ପଣା ସଂକ୍ରାନ୍ତି କହନ୍ତି ହେଲା, ବା ବିଷୁବ ସଂକ୍ରାନ୍ତି, ସେଇ ସେବେଠାରୁ ଆମର ଓଡ଼ିଆରେ ଆମର ବର୍ଷ ମାସ ଆରମ୍ଭ ହୁଏ ହେଲା। ବୈଶାଖ ଜ୍ୟେଷ୍ଠ ମନେ ରଖିବ, ବୈଶାଖ, ଜ୍ୟେଷ୍ଠ, ଆଷାଢ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ହେଲା। ଏମିତି ବହିରେ ପଢିକି ମନେ ରଖିବ ସମସ୍ତେ, ଆଉ ଲେଖା ବି ଅଭ୍ୟାସ କରିବ। ଦେଖିକି, ବହିରୁ ଦେଖିକି ଲେଖିଦବ, ଲେଖା ବି ଅଭ୍ୟାସ ହବ, ହେଲା। ତାପରେ ଇଂରାଜୀ ମାସ, ଆମର ଯୋଉ ବର୍ଷକ 12 ମାସ, ଇଂରାଜୀରେ କଣ ଆମର ଜାନୁଆରୀ ମାସରୁ ଆରମ୍ଭ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December ହେଲା। ଆମର ଏଇ ହେଲା ଇଂରାଜୀରେ ବର୍ଷକ 12 ମାସ। ସପ୍ତାହର ବାର ମାନଙ୍କର ନାମ କଣ ନା, ଆମର ଆରମ୍ଭ ହଉଛି ରବିବାରଠୁ ଆରମ୍ଭ ହେଲା। ପ୍ରାୟ କହନ୍ତି ସୋମବାରଠୁ, କିନ୍ତୁ ରବିବାରଠୁ ଆମର ସପ୍ତାହ ଯୋଉ 7 ଦିନ ରବିବାରଠୁ ଆରମ୍ଭ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ହେଲା। ଏଇ ଛଅ ଋତୁ ଯୋଉ, ତାର ଅନୁସାରେ ଗୋଟେ ଗୀତ ହେଇଛି, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ହେଲା। ମାନେ କହୁଛି ଯୋଉ ଗ୍ରୀଷ୍ମ ଋତୁରେ ବୈଶାଖ ଜ୍ୟେଷ୍ଠ, ଗୋଟିଏ ଲେଖା ଋତୁରେ ଦିଟା ଲେଖା ମାସ ପଡେ ହେଲା। ଗ୍ରୀଷ୍ମ, ଏଟାକୁ ମନେ ରଖ, କୋଉ ଋତୁରେ କୋଉ ମାସ ପଡେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ ଶ୍ରାବଣ, ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହେମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ।
ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ। 12 ମାସର କଥା ଏହି ହେଜ ବାଳକେ ମନ ଦେ। ହେଲା, ଯୋଉ ଛଅ ଋତୁ ନାଁ ଦେଇଦେଇଛି, ଓଡ଼ିଆରେ ବର୍ଷକ 12 ମାସର ନାଁ ଦେଇଛି, ଆଉ କୋଉ ଋତୁରେ କୋଉ ମାସ ସବୁ ପଡେ ଦେଇଦେଇଛି। ଏଗୁଡା ସବୁ ପଢିକି ମନେ ରଖିବ। ହେଲା, ତାପରେ ଦେଖ, ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର ମାସ 30 ଦିନରେ ସମ୍ପୂର୍ଣ୍ଣ ହୁଅନ୍ତି। ମାନେ କୋଉ ମାସ 30 ଦିନ ହେଲା, ମନେ ରଖ। ଆଉ କିଏ 31 ଦିନ ମନେ ରଖ। ଦେଖ, ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର ମାସ 30 ଦିନରେ ସମ୍ପୂର୍ଣ୍ଣ ହୁଅନ୍ତି। ଏହି ଚାରି ଗୋଟି ମାସ। ଆଉ ସବୁ ମାସ 31 ଦିନିଆ, ଏକା ଫେବୃଆରୀ 28। 4 ବରଷରେ ପଡ଼େ ଅଧିବର୍ଷ, ଫେବୃଆରୀ 29, ମାନେ 29 ଦିନ। ହେଲା, ଏହିପରି ମାସ ମାନ ଯେ ଯାଆନ୍ତି ଏକ ପରେ ହୋଇ ଏକ, ଦିନ ଜାଣିବାକୁ ଏହି ଗୀତଟିକୁ ଶିଶୁଗଣ ମନେ ରଖ। ହେଲା, ତାପରେ ଦେଖ, ମୁଁ ତୁମର ମାନେ କହିଦଉଛି, ତମର ଯୋଉ ବର୍ଷକ 12 ମାସ, କୋଉ ମାସ 30 ଦିନ, କୋଉ ମାସ 31 ଦିନ ଜାଣିବ କେମିତି ନା ତମେ ଏଇଠି ହାତ ମୁଠା କରିଦବ। ହେଲା, ହାତ ମୁଠା କରିବ, ଏଇଗୁଟା ଉଚ୍ଚା ଯୋଉ ହଉଛି 31 ଦିନ, ଖାଲ ଯିଏ 30 ଦିନ। ହେଲା, କିନ୍ତୁ ଆଉ ମନେ ରଖ, ଫେବୃଆରୀ ମାସଟା ଖାଲ ପଡୁଛି, ଏଟା ହଉଛି 29 ଦିନ। ହେଲା, ମନେ ରଖ, 28 ଦିନ ସବୁ ଫେବୃଆରୀ ମାସଟା 28 ଦିନ ହୁଏ, କିନ୍ତୁ ଯୋଉ ବର୍ଷଟା ଅଧି ବର୍ଷ ପଡେ ସେଦିନ ସେ ବର୍ଷଟା ଫେବୃଆରୀ ମାସଟା 29 ଦିନ ହୁଏ। କିନ୍ତୁ ଆଉ ଦେଖ, ସବୁ ଯୋଉ ଯିଏ ଉଚ୍ଚା ଗୁଡାକ ସିଏ ହଉଛି 31 ଦିନ, ଆଉ ଖାଲ ଗୁଡା ହଉଛି 30 ଦିନ। ହେଲା, ଏମିତି ମନେ ରଖିବ, ବୁଝିଲା? ଦେଖ, ଆମେ ଏବେ ଗଣିତ କରିବା। ହେଲା, ଦେଖ, ତୁମେ ଏବେ ପଢିଲ 1 ଘଣ୍ଟା ସମାନ କେତେ ମିନିଟ ନା 60 ମିନିଟ। 60 ମିନିଟ ହେଲେ ଗୋଟିଏ ଘଣ୍ଟା ହେଉଛି। 1 ମିନିଟ କେତେ ସେକେଣ୍ଡ? କେତେ ସେକେଣ୍ଡ ହେଲେ ଗୋଟିଏ ମିନିଟ ହେଉଛି ନା 60 ସେକେଣ୍ଡ। ହେଲା, ଦେଖ, ଏଇ ଯେ ଘଣ୍ଟାକୁ ମିନିଟରେ ପ୍ରକାଶ କର। 4 ଘଣ୍ଟା, ଦେଖ, ଲେଖ ପ୍ରଶ୍ନାବଳୀ। ଦେଖ, 1 ନମ୍ବରଟା 4 ଘଣ୍ଟା ଦେଇଛି, ଆମେ ଆଗ ବାହାର କରିବା 1 ଘଣ୍ଟା। 1 ଘଣ୍ଟା ସମାନ 60 ମିନିଟ। 4 ଘଣ୍ଟା, 4 ଘଣ୍ଟା ସମାନ 60 ଗୁଣନ 4, ତମର ଅପେ ଗୁଣିବ। ହେଲା, ସମାନ 4 4 0 0 424, 240 ମିନିଟ। ହେଲା, ତାପରେ ସେମିତି 5 ଘଣ୍ଟା, 5 ଘଣ୍ଟା 30 ମିନିଟ ଦେଇଛି। ହେଲା, ଆମେ କେମିତି ଭାଗ କରିବା ନା ଏଇ ଯୋଉ 5 ଘଣ୍ଟାଟାକୁ ଆମେ ମିନିଟ କରିଦବା ନା 1 ଘଣ୍ଟା, 1 ଘଣ୍ଟା ସମାନ 60 ମିନିଟ। ହେଲା, 5 ଘଣ୍ଟା, 5 ଘଣ୍ଟା ସମାନ 60 ଗୁଣନ 5 ସମାନ 5 0 0 530, 300 ମିନିଟ। ତାପରେ 5 ଘଣ୍ଟା 30 ମିନିଟ ସମାନ ଇଏ ସମାନ ଏ ଯୋଉ 300, 5 ଘଣ୍ଟା 300 ମିନିଟ ମିଶାଣ ଇଏ ଯୋଉ 30 ମିନିଟ ଦେଇଛି, 30 ମିନିଟ ସମାନ ଏଠି ମିଶେଇବ 300 ଆଉ 30। ହେଲା, ଶୂନ୍ୟରେ ଶୂନ୍ୟ ମିଶିଲେ ଶୂନ, ଶୂନ୍ୟ ତିନି ମିଶିଲେ ତିନି, ତିନିକୁ ତିନି ବଢ଼ିଲା, କେତେ ହେଲା ନା 330 ମିନିଟ। ମିନିଟ ନହେଲେ ସର୍ଟରେ ମି ଲେଖିକି ବିନ୍ଦୁ ଦେଇଦେଲେ ହବ। ହେଲା, ବୁଝିହେଲା? ମୁଁ ଏ ଦିଟା କହିଦେଲି, ତମେ ଆଉ ଘରେ ରଫରେ କରିବ ସବୁ, ବୁଝିହେଲା? ତାପରେ 2 ନମ୍ବରଟା ଦେଇଛି, ମିନିଟକୁ ସେକେଣ୍ଡରେ ପ୍ରକାଶ କର। 2 ମିନିଟ ଆଗ ଜାଣିବା, 1 ମିନିଟ, 1 ମିନିଟ ସମାନ 60 ସେକେଣ୍ଡ। ହେଲା, ତାପରେ 2 ମିନିଟ ପଚାରିଛି, 2 ମିନିଟ ସମାନ 60 ଗୁଣନ 2 ସମାନ 2 0 0 212, 120 ସେକେଣ୍ଡ। ତାପରେ ଦେଇଛି 4 ମିନିଟ, 4 ମିନିଟ 20 ସେକେଣ୍ଡ ସମାନ, ଆଗ 4 ମିନିଟ ବାହାର କରିଦବ, 1 ମିନିଟ ସମାନ 60 ସେକେଣ୍ଡ। 4 ମିନିଟ ସମାନ 60 ଗୁଣନ 4 ସମାନ 4 0 424, 240 ସେକେଣ୍ଡ ହେଲା। ତେବେ 4 ମିନିଟ 20 ସେକେଣ୍ଡ ସମାନ, ଏଇଠି 4 ମିନିଟ ବାହାରିଲା ଯେ 240 ସେକେଣ୍ଡ ମିଶାଣ ଇଏ ହେଲା 20 ସେକେଣ୍ଡ ସମାନ ମିଶେଇବା ଭାବରେ ହେଲା 240, ଇଏ 20 ମିଶିଲେ 260। ତୁମେ ରଫରେ ମିଶେଇବ ହେଲା, 260 ସେକେଣ୍ଡ ହେଲା। ବୁଝିହେଲା? ତୁମେ ଆଉ ଯୋଉ ଖଣ୍ଡ ତୁମେ ଘରେ କରିବ। ତାପରେ ଦେଖ 3 ନମ୍ବରଟା, 3 ନମ୍ବର କଟା ଦେଇଛି, ଏକ ମାସ, ଏକ ମାସ ମୁଁ ଡ୍ୟାସ୍ ଖାଲି ଲେଖିଦେବି। ଏକ ମାସ କେତେ ଦିନ ଏବେ କହିଥିଲି? 30 ଦିନ ହେଲା, ଡ୍ୟାସ୍ ଲେଖିବ। ତାପରେ ଖଟା, ଏକ ସପ୍ତାହ ସମାନ ଡ୍ୟାସ୍ ଦିନ, କେତେ ଦିନ? 7 ଦିନ। ଗଟା, ଅଧିବର୍ଷରେ ଫେବୃଆରୀ ମାସଟା କେତେ ଦିନ ହୁଏ କହିଥିଲି? କେତେ? 29 ଦିନ। ତାପରେ ଦେଇଛି ଅଧିବର୍ଷ କେତେ ଦିନ? ଅଧିବର୍ଷଟା ଏ ଯୋଉ ଅଧିବର୍ଷ ହଉଛି ଫେବୃଆରୀ ମାସଟା ଯେତେବେଳେ 29 ଦିନ ହଉଛି, ଗୋଟେ ବର୍ଷ ଅଧିକ ହଉଛି, ତାମାନେ ସେ ବର୍ଷଟା ଆମର ଏକ ବର୍ଷ ସମାନ 365 ଦିନ। ତାମାନେ ଏଇଟା ବି ଏକ ବଢି ଯାଉଛି, 366 ଦିନ ହବ। ତାମାନେ ଅଧିବର୍ଷ ସମାନ 366 ଦିନ ହେଲା। ତାପରେ ଉଁଟା ଦେଖ, ଡିସେମ୍ବର ମାସ ସମାନ କେତେ ଦିନ? ଡିସେମ୍ବର ମାସ, ମାସ ଶେଷଟା ତୁମେ ଗୀତରେ ଜାଣିଲ, ତାପରେ ମୁଁ ତୁମକୁ ଜଣେଇଦେଲି ଯୋଉ ମୁଠା କରିକି ଜାଣିବ ହେଲା, ସେଟା ହଉଛି 31 ଦିନ। ତାପରଟା ହଉଛି ଏକ ବର୍ଷ କେତେ ଋତୁ? ଏବେ କହିଲି ଏକ ବର୍ଷ କେତେ ଋତୁ ନା 6 ଋତୁ ହେଲା। ଏତିକ ଲେଖିଦେଲ, ଲିଭେଇ ଦଉଛି। ତାପରେ ଦେଖ 4 ନମ୍ବରଟା ହଉଛି ବର୍ଷରେ ଥିବା 31 ଦିନିଆ ମାସ ମାନଙ୍କର ନାମ ଲେଖ ହେଲା। 31 ଦିନ ହଉଛି କିଏ ନା ଜାନୁଆରୀ ଲେଖ। ଦେଖ ଜାନୁଆରୀ, ତାପରେ ମାର୍ଚ୍ଚ, ମେ, ତାପରେ ଜୁଲାଇ ହେଲା, ଜୁଲାଇ, ତାପରେ ଅଗଷ୍ଟ, ଅକ୍ଟୋବର ଓ ଡିସେମ୍ବର ହେଲା। ଏଗୁଡ଼ିକ ସବୁ ହଉଛି, ଏଗୁଡ଼ିକ 31 ଦିନ ହେଲା। ଲିଭେଇ ଦଉଛି। ତାପରେ 5 ନମ୍ବରଟା ଦେଖ, 5 ନମ୍ବର କଟା ଦେଇଛି 3 ମାସ 10 ଦିନ ସମାନ ଡ୍ୟାସ୍ ଦିନ। 3 ମାସ, ଏକ ମାସ 30 ଦିନ, 3 ମାସ ଦିଏ 30 ଗୁଣନ 3 ସମାନ 90 ଦିନ ହଉଛି। ଇଏ 3 ମାସ ବାହାରିଗଲା 90 ଦିନ, ଆଉ ଇଏ 10 ଦିନ ଅଛି। 90 ଦିନ 10 ମିଶାଣ 10 ଦିନ ସମାନ 100 ଦିନ ହେଲା। ଡ୍ୟାସରେ ଲେଖ 100 ହେଲା। ମୁଁ ବୁଝେଇକି ଖାଲି ଲେଖିଦଉଛି ଡ୍ୟାସରେ। 2 ସପ୍ତାହ 5 ଦିନ ସମାନ କେତେ ଦିନ ନା 2 ସପ୍ତାହ, ଏକ ସପ୍ତାହ ଯେ 7 ଦିନ, 2 ସପ୍ତାହ ଯେ 7 ଗୁଣନ 2, 7 ଗୁଣେ 14 ଦିନ, ଆଉ ଇଏ 5 ଦିନ ଦେଇଛି, 14 ମିଶାଣ 5 ସମାନ କେତେ? ଇଏ 2 ସପ୍ତାହ ହେଲା 7 ଗୁଣେ 14, ଇଏ 5 କେତେ ହବ? 14ରେ 5 ମିଶିଲେ 5 9, 19 ଦିନ ହେଲା। ତାପରେ 50 ଦିନ ଯେ କେତେ?
50 ଦିନ। ଏକ ମାସ ଯେ 30 ଦିନ, ଇଏ 50 ଦିନରୁ 30 ଦିନ ପଳେଇଲା, ହେଲା। ଆଉ ରହିଲା 20। ଇଏ ହେଇଗଲା ଗୋଟିଏ ଏକ ମାସ, ଆଉ ରହିଲା 20 ଦିନ ବଳୁଛି। ତାହେଲେ ଏକ ମାସ 20 ଦିନ। ଦେଖ, ଏକ ମାସ 20 ଦିନ। ତାପରେ ଘଟା 78 ମିନିଟ ସମାନ କେତେ ଘଣ୍ଟା କେତେ ମିନିଟ? ନା ଆମର 1 ମିନିଟ, ଏ ଯୋଉ 60 ମିନିଟ ଯେ ଗୋଟିଏ ଘଣ୍ଟା ହଉଛି, ତାମାନେ 78ରୁ 60 ଗଲା ଭଳି ଇଏ ଏକ ଘଣ୍ଟା ହେଇଗଲା, ହେଲା ଏକ ଘଣ୍ଟା। ଆଉ କେତେ ମିନିଟ ବଳୁଛି ନା 78ରୁ 60 ମିନିଟ ଫେଡ଼ିଦେଲା, ଫେଡ଼ିଦେଲେ ଆଉ ରହିବ ବଳିବ 18 ମିନିଟ। ତାମାନେ 1 ଘଣ୍ଟା 18 ମିନିଟ ହେଲା। ତାପରେ 100 ସେକେଣ୍ଡ ଯେ କେତେ ମିନିଟ କେତେ ସେକେଣ୍ଡ? ନା ଗୋଟା ହଉଛି 100 ସେକେଣ୍ଡ। ଆମର ଯୋଉ 60 ସେକେଣ୍ଡ ଯିଏ, 60 ସେକେଣ୍ଡ ଯେ ଗୋଟେ ମିନିଟ ଆମର, ଏ 100ରୁ 60 ଗଲା ବେଳେ ଗୋଟିଏ ମିନିଟ, 1 ମିନିଟ ହେଲା। ଆଉ 100ରୁ 60 ଗଲା ବେଳେ ଗୋଟିଏ ମିନିଟ, ଆଉ ବଳୁଛି 100ରୁ 60 ଗଲେ 40। ତାମାନେ 40 ସେକେଣ୍ଡ ଯେ କେତେ ମିନିଟ ବି ହେଇପାରିବ ନାହିଁ, 40 ସେକେଣ୍ଡ। ହେଲା, ବୁଝିଲା? ଲିଭେଇ ଦଉଛି। ତାପରେ ଦେଖ, 6 ନମ୍ବର କହୁଛି, ବର୍ଷାରେ ଥିବା ଋତୁ ମାନଙ୍କର ନାମ ଲେଖ। ହେଲା, ବର୍ଷା ଋତୁ ମାନଙ୍କର ଲେଖ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା, ଏଇଠି ମନେ ରଖିଦବ। ତାପରେ 7 ନମ୍ବରଟା, ସପ୍ତାହର ପ୍ରଥମ ବାର କିଏ? ସପ୍ତାହର ପ୍ରଥମ ବାର, ପ୍ରଥମ ବାର କିଏ? ରବିବାର ଆମର ଆରମ୍ଭ ହଉଛି ରବିବାର। ତାପରେ ହଉଛି ତୃତୀୟ ବାର। ତୃତୀୟ ବାର କିଏ କହିଲ? ତୃତୀୟ ବାର ହଉଛି ରବି, ସୋମ, ମଙ୍ଗଳ, ମଙ୍ଗଳ ବାର। ତାପରେ ପଞ୍ଚମ ବାର, ପଞ୍ଚମ ବାର କିଏ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁବାର, ଗୁରୁବାର। ତାପରେ ସପ୍ତମ ବାର କିଏ? ଶେଷରେ କିଏ? ସପ୍ତମ ବାର ହେଲା ଶନିବାର। ହେଲା, ଦେଖିଲ? ଲିଭେଇ ଦଉଛି। ତାପରେ 8 ନମ୍ବରଟା ଦେଖ, ହଉଛି ବର୍ଷାରେ ଥିବା ଓଡିଆ ମାସ ମାନଙ୍କର ନାମ ଲେଖ। ହେଲା, ଓଡିଆ ମାସ ନାମ ସବୁ ଲେଖିବ। ବୈଶାଖ ଲେଖ, 12 ମାସର ନାମ ଲେଖ। ବୈଶାଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର। ହେଲା, ଓଡ଼ିଆରେ ବର୍ଷ ଯାକର ନାମ ଲେଖି ସାରିଲ? ଲିଖି ଦଉଛି। HW ପକାଅ, HW ପକାଅ। ଆଦର୍ଶ ଗଣିତ ପାଠର ସମୟ ମାପ ର ନମ୍ବର 1ରୁ 8 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର। ଲେଖିଲ? ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା।